ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିଛି। ଓଡ଼ିଶାରେ ଆପଣଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି। 4050ଟି ଆପଣଙ୍କ ପାଇଁ ବିଭିନ୍ନ ପଦବୀ ରହିଛି, ଯାହାର କି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ କିମ୍ବା ଆପଣଙ୍କର ଏଇଟ୍ଥ ପାସ୍ ରହିଅଛି। ତେବେ କ'ଣ କ'ଣ ସବୁ ପଦବୀ ଗୁଡ଼ିକ ରହିଛି, ଆପଣମାନେ ଏହି ଭିଡ଼ିଓରେ ସବୁ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଭାବରେ ଆପ୍ଲାଏ କରିବେ, ତାହାର ମଧ୍ୟ ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଟ୍ ଶିକ୍ଷା ଅନୁଷ୍ଠାନ ଆପଣଙ୍କ ଯେଉଁ ରହିଛି, KIIT kit, ଏହି କିଟ୍ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗଟି ରହିଅଛି। 4050ଟି ଆପଣଙ୍କର ପଦବୀ ରହିଛି, ବିଭିନ୍ନ ପଦବୀ ରହିଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ କିମ୍ବା ଅଷ୍ଟମ ପାସ୍ ଆପଣଙ୍କର ରହିଅଛି। ଦେଖନ୍ତୁ, କ'ଣ କ'ଣ ସବୁ ପଦବୀ ଗୁଡ଼ିକ ରହିଛି, ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଆମେ ପ୍ରଥମେ ତଳ ଆଡ଼ୁ ଯିବା। ଆମର ଯେଉଁ ରହିଛି ସର୍ବନିମ୍ନ ଯୋଗ୍ୟତା ଯେଉଁ ରହିଛି ଅଷ୍ଟମ କିମ୍ବା ଆପଣଙ୍କର ଦଶମ ଶ୍ରେଣୀ, ତାହା ପାଇଁ ଆପଣଙ୍କର ରହୁଛି ହାଉସ୍ କିପିଂ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯାହା ପାଇଁ ଆପଣଙ୍କର 1500ଟି ପଦବୀ ରହିଅଛି। ହାଉସ୍ କିପିଂ ଆଉ ଆପଣଙ୍କର ଯେଉଁ ସୁଇପିଂ, ଏହିସବୁ ପଦବୀ ଗୁଡ଼ିକ ରହିଅଛି। ଆପଣଙ୍କର 1500ଟି ପଦବୀ ଆପଣଙ୍କର ରହିଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ କିମ୍ବା ଅଷ୍ଟମ ପାସ୍ ରହିଥାଏ। ତାପରେ ଦେଖନ୍ତୁ, ସୁରକ୍ଷା କର୍ମଚାରୀ ଯେଉଁ ରହିଛି, ସୁରକ୍ଷା କର୍ମଚାରୀ ପାଇଁ ଆପଣଙ୍କର ଯେଉଁ ରହିଅଛି 500ଟି ପଦବୀ ଆପଣଙ୍କର ଯେଉଁ ରହିଅଛି। ସୁରକ୍ଷା କର୍ମଚାରୀର ମଧ୍ୟ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର କେତେ ରହୁଛି? ସୁରକ୍ଷା କର୍ମଚାରୀ ଯେଉଁ ରହୁଛି, ସୁରକ୍ଷା କର୍ମଚାରୀ ପାଇଁ ଆପଣଙ୍କର 500ଟି ପଦବୀ ରହିଛି। ଏହା ପାଇଁ ମଧ୍ୟ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହୁଅଛି। ତାପରେ ଆପଣଙ୍କର ଷ୍ଟେନୋଗ୍ରାଫ, ଅଫିସ୍ ଆସିଷ୍ଟାଣ୍ଟ, ଏହିସବୁ ଯେଉଁ ପଦବୀ ଗୁଡ଼ିକ ରହୁଛି, ଏହା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 କିମ୍ବା +3 ରହିଥାଏ ଷ୍ଟେନୋଗ୍ରାଫର ଆଉ ଆସିଷ୍ଟାଣ୍ଟ ପାଇଁ, ଯାହା ପାଇଁ ଆପଣଙ୍କର 100ଟି ପଦବୀ ରହିଅଛି। ତାପରେ କିଟ୍ ହସ୍ପିଟାଲିଟି ପାଇଁ 200ଟି ପଦବୀ ରହିଛି। ହସ୍ପିଟାଲିଟି ଅର୍ଥାତ୍ ଆପଣଙ୍କର ଯେଉଁ ବି ସବୁ ରହିଛି, ମ୍ୟାନେଜମେଣ୍ଟ କୁହନ୍ତୁ କିମ୍ବା ଆପଣଙ୍କର ଯାହା ବି ଆପଣଙ୍କର ଅନ୍ୟାନ୍ୟ ରହିଛି, ତା ପାଇଁ ଆପଣଙ୍କର ରହିଛି 200ଟି ପଦବୀ ରହିଛି। ତାପରେ ପ୍ରଶାସନିକ କର୍ମଚାରୀ ପାଇଁ ଆପଣଙ୍କର 150ଟି ପଦବୀ ରହିଅଛି। ତାପରେ ପାରାମେଡ଼ିକାଲ କର୍ମଚାରୀ, ପାରାମେଡ଼ିକାଲ ଅର୍ଥାତ୍ ଆପଣଙ୍କର ଯାହା ବି DMLT କୋର୍ସର ପଦବୀ ଗୁଡ଼ିକ ରହିଛି, ତା ପାଇଁ ଆପଣଙ୍କର 230ଟି ପଦବୀ ରହିଛି। ତାପରେ ନର୍ସିଂ କର୍ମଚାରୀ କନିଷ୍ଠ, ବରିଷ୍ଠ, ଏହା ପାଇଁ ଆପଣଙ୍କର ରହିଛି GNM, BSc nursing, MSc nursing minimum qualification ରହିଛି, 1100ଟି ପଦବୀ ରହିଛି। ତାପରେ ଡିପ୍ଲୋମା ଇଞ୍ଜିନିୟର ଓ MBA ସ୍ନାତକ ପାଇଁ 100ଟି ପୋଷ୍ଟ ରହିଅଛି। ତାପରେ ସଫ୍ଟୱେୟାର ଡେଭଲପର ପାଇଁ ଆପଣଙ୍କର ଯାହା ବି ଆପଣଙ୍କର ବିଟେକ୍ ମିନିମମ୍ କ୍ୱାଲିଫିକେସନ୍, ତା ପାଇଁ ଆପଣଙ୍କର ରହିଅଛି 500ଟି ପଦବୀ, 50ଟି ପଦବୀ ରହିଅଛି। ତାପରେ ସିଷ୍ଟମ୍ ଆନାଲିଷ୍ଟ ପାଇଁ ଆପଣଙ୍କର ଏମ୍ଟେକ୍ ଯେଉଁମାନେ ବି କରିଥାନ୍ତି, ତାଙ୍କ ପାଇଁ ରହିଛି ପାଞ୍ଚଟି ପଦବୀ ରହିଛି। ତାପରେ ଡକ୍ଟର ଆଉ ଫ୍ୟାକଲ୍ଟି ପାଇଁ କିଟ୍ ଆଉ କିମ୍ସରେ 100ଟି ପଦବୀ ରହିଛି। ତେବେ ଟୋଟାଲ୍ ଆପଣଙ୍କର 4050ଟି ପଦବୀ ରହିଛି, ବିଭିନ୍ନ ପଦବୀ ପାଇଁ ଆପଣଙ୍କ କିଟ୍ରେ ରହିଅଛି। ତେବେ କିପରି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ, ତେବେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଯେଉଁ ରହିଛି ବ୍ରାଉଜରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ କିଟ୍ର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏହା ରହିଛି ଆପଣଙ୍କର କିଟ୍ର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି। କିଟ୍ର ଅଫିସିଆଲ ୱେବସାଇଟ୍ ଗଲା ପରେ ଏଠାରେ ଆପଣମାନେ କ୍ୟାରିୟର ଅପସନ୍ରେ ଆପଣମାନେ ଯାଇକି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କ୍ୟାରିୟର ଅପସନ୍ଟି ରହିଛି। ଏହି କ୍ୟାରିୟର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି କ୍ୟାରିୟର ଅପସନ୍ରେ କ୍ଲିକ୍ କଲା ମାତ୍ରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏହି କ୍ୟାରିୟର ଅପସନ୍ରେ ଆସିଲା ପରେ ଆପଣଙ୍କର ସମସ୍ତ ଏଲିଜିବିଲିଟି ଆଉ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ଏଠାରେ ମିଳିଯିବ। କେତେ ଆପଣଙ୍କର ଯେଉଁ ରହିଛି ସାଲାରୀ ମିଳିବ, ତାହା ଡିଟେଲ୍ ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ସବୁଠୁ ସହଜରେ ଆପଣମାନେ ପାଇପାରିବେ। ଆଉ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ଏଠାରେ ମଧ୍ୟ ଆପଣଙ୍କୁ ଡିଟେଲ୍ ଦିଆଯାଇଛି। ଆଉ ଯଦି ଆପଣ ଡାଇରେକ୍ଟଲି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ww.newjobsodisha ଯେଉଁ ୱେବସାଇଟ୍ଟି ମୁଁ ତଳେ ଦେଇଛି, ସେଟାକୁ ଯାଇକି ମଧ୍ୟ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ଆପଣଙ୍କ, ଦେଖନ୍ତୁ, CV application form ମଧ୍ୟ ଏଠାରେ ଆପଣଙ୍କର ଚାଲି ଆସିଛି। ଆପଣମାନେ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।